ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘ ମହାପରିବାରର ସମସ୍ତ ସଦସ୍ୟ ଆସି ପହଞ୍ଚିଛନ୍ତି ପୁରୀ ଦାଣ୍ଡରେ। ପୁରୀ ଦାଣ୍ଡରେ ଆଜି ପହଞ୍ଚିବାର କାରଣ ହେଲା, ବର୍ତ୍ତମାନ ଚାଲିଛି ଭଗବାନ ଜଗନ୍ନାଥ ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ପାଣିରେ ସ୍ନାନ କଲା ପରେ ଭଗବାନଙ୍କୁ ଜ୍ୱର ହୁଏ। ଇଏ ମାନବୀୟ ଲୀଳାରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଇଏ ମାନବୀୟ ଲୀଳାର ପ୍ରଭୁ ଭଗବାନ ଅନନ୍ୟ ପ୍ରତିଭା ନେଇ ସେ ଏଇ ଓଡ଼ିଶା ଭୂମିରେ ପୁରୀରେ ଲୀଳାଖେଳା କରୁଛନ୍ତି। ସେଇ ଲୀଳାଖେଳାରେ ଏଇ ଗୋଟେ ଅଂଶ ବିଶେଷ ଭଗବାନ ଜଗନ୍ନାଥ ଯେତେବେଳେ ଜ୍ୱରରେ ପଡ଼ିଛନ୍ତି, ବର୍ତ୍ତମାନ ଆସିଛି ନିଆଳି ମାଧବ ଅଞ୍ଚଳରୁ ଜଗନ୍ନାଥଙ୍କର ମାମୁଁ ଘର ଯେଉଁ ମାଧବାନନ୍ଦ ଜୀଉ ଅଛନ୍ତି, ମାଧବାନନ୍ଦ ଜୀଉଙ୍କ ଘରୁ ତାଙ୍କ ପରିବାର, ଏ ଯେଉଁ ଗୋପାଳ ଜାତିର ଯେଉଁ ପରିବାର ତାଙ୍କର ଅଛନ୍ତି, ଗୋପାଳ ଜାତିର ମହାସଂଘ ମହାପରିବାର, ସେମାନେ ଫଳମୂଳ ଭାର ନେଇ ଆସିଛନ୍ତି। ପ୍ରଭୁ କେମିତି ଜଲ୍ଦି ସୁସ୍ଥ ହେବେ, ଫଳମୂଳ ଖାଇ ବିଶ୍ୱ ନିୟନ୍ତା ଆଉ 27 ତାରିଖ ଦିନ ଏ ବଡ଼ଦାଣ୍ଡକୁ ଓହ୍ଲେଇବେ। ସର୍ବ ଲୋକଙ୍କୁ 33 କୋଟି ଦେବାଦେବୀ ସମସ୍ତଙ୍କୁ ନେଇ ଓହ୍ଲେଇବେ। ଯେତେବେଳେ ଏଇ ବହି ବଡ଼ଦାଣ୍ଡରେ ସେ ସମସ୍ତଙ୍କୁ ଦେବ ଦାନବ ଗନ୍ଧର୍ବ ଏ ମାନବ ସମସ୍ତଙ୍କୁ ଦର୍ଶନ ଦେବେ। ସ୍ୱର୍ଗ ମର୍ତ୍ତ ପାତାଳ ଏକକାର ହେଇଯିବ। ଏହି ଅବସରରେ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶ ବୋଲାଉଥିବା ଏଇ ଗୋପାଳ ଜାତିର ସମସ୍ତ ଲୋକମାନେ ଆଜି ଏଠି ଆସି ଏକତ୍ରିତ ହେଇଛନ୍ତି। ଏଇ ହେବାର କାରଣ ମଧ୍ୟ ତାଙ୍କ ପାଖରେ ଅନେକ କିଛି ଅଛି। ସେମାନେ ଆଜି ଆସି ଅଛନ୍ତି ଗୋପାଳ ଜାତିର ଅନେକ କିଛି ଅସୁବିଧା ସୁବିଧାର ମଧ୍ୟ ସେମାନେ ଏଇ ବଡ଼ଦାଣ୍ଡରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ସେ କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ମୁଁ ଅନୁରୋଧ କରିବି, ଏଠାରେ ଅଛନ୍ତି ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘର ରାଜ୍ୟ ସମ୍ପାଦିକା ସ୍ୱର୍ଣ୍ଣଲତା ଭଉଣୀ। ମୁଁ ଅନୁରୋଧ କରିବି, ସ୍ୱର୍ଣ୍ଣଲତା ଭଉଣୀ ତାଙ୍କର ବାର୍ତ୍ତା ରଖନ୍ତୁ। ଆଜି କ'ଣ ପାଇଁ ଆସିଛନ୍ତି, କ'ଣ ହେଇଛି ଏଠି, କ'ଣ କ'ଣ କାର୍ଯ୍ୟ ନେଇକି ଆସିଛନ୍ତି ସେଠିକି?
ନମସ୍କାର, ମୁଁ ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘର ରାଜ୍ୟ ସମ୍ପାଦିକା ଶ୍ରୀମତୀ ସ୍ୱର୍ଣ୍ଣଲତା ବେହେରା। ଆମର ଆସିବାର ମୁଖ୍ୟ କାରଣ ଯେ ଆମେ ଯେହେତୁ ଗୋପାଳ ଜାତି, ଆମେ ନିଜକୁ ବହୁତ ଗର୍ବ କରୁଛୁ। ଆମେ ଯେହେତୁ ଗୋପାଳ କୂଳରେ ଜନ୍ମ ହେଇଛୁ, ଆମେ ବହୁତ ଗର୍ବ କରୁଛୁ ଯେ ଆମେ ଗୋପାଳ କୂଳର ପୁଅମାନେ ଆଉ ଝିଅମାନେ ମିଶିକିରି ଆମେ ଆଜି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମାରେ ଜ୍ୱର ହୁଏ, ସେ ଅଣସର ଘରେ ରୁହନ୍ତି 9 ଦିନ। 9 ଦିନ ପରେ ଆମର ଅଛି ପ୍ରଥା ଯେ ନିଆଳି ମାଧବାନନ୍ଦ ହେଉଛନ୍ତି ଜଗନ୍ନାଥଙ୍କର ମାମୁଁ ଘର। ତେଣୁକରି ଆମେ ମାଧବରୁ ଭାର ଧରିକିରି ବାହାରିଥିଲୁ ପୁରୀ। ପୁରୀରେ ଆସି ଶ୍ରୀମନ୍ଦିରରେ ଭାର ଦେଇ ଜଗନ୍ନାଥଙ୍କୁ ଦର୍ଶନ କରି ମହାପ୍ରସାଦ ସେବନ କରି ଆମେ ବହୁତ ଖୁସି। ବିଭିନ୍ନ ଜିଲ୍ଲାରୁ ଭାଇ ଭଉଣୀମାନେ ଆମେ ଆସିଛୁ, ଆଜି ବଡ଼ଦାଣ୍ଡରେ ଏକତ୍ରିତ ହେଇଛୁ। ଆମେ ଗର୍ବ କରୁଛୁ ଯେ ଆମେ ଗୋପାଳ ଘରର ଝିଅ ଆଉ ପୁଅମାନେ ସମସ୍ତେ ବହୁତ ଗର୍ବ କରୁଛୁ ଯେ ଆମ ଭାଗ୍ୟ କେତେ ବଡ଼ ଯେ ଆମେ ଆମର ବଂଶର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆମେ ଜଗନ୍ନାଥଙ୍କର ବଂଶ, ଏତିକି କହୁଛି।
ବହୁତ ବହୁତ ଧନ୍ୟବାଦ ସ୍ୱର୍ଣ୍ଣଲତା ଭଉଣୀ। ଆପଣ ଯାହା ବାର୍ତ୍ତା ଦେଲେ ଯେ ଆପଣ ସବୁବେଳେ ଗୋପାଳମାନେ ସବୁବେଳେ ଦାବି କରିଥାନ୍ତି କ'ଣ ସତ ପ୍ରକୃତରେ ଏ ଭଗବାନ ଜଗନ୍ନାଥ ହେଉଛନ୍ତି ଗୋପାଳ ଜାତିର ଅଂଶ ବିଶେଷ। ନିଜେ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ହେଉଛନ୍ତି ଭଗବାନ ଜଗନ୍ନାଥ। ତାଙ୍କ ଉଦ୍ଦେଶ୍ୟରେ ଆଜି ଜଗନ୍ନାଥ ଆପଣଙ୍କ ବାର୍ତ୍ତାରେ ଆପଣ ଯେଉଁ ଫଳଭାର ନେଇକି ଆସିଛନ୍ତି, ଭଗବାନ ତାକୁ ସେବନ କରି ସୁସ୍ଥ ହୁଅନ୍ତୁ। ଭଗବାନ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତୁ, କୋଟି କୋଟି ଲୋକ ତାଙ୍କର ଦର୍ଶନ କରନ୍ତୁ, ନିଜର ଅଭିଳାଷ ପୂର୍ଣ୍ଣ କରନ୍ତୁ। ଏତିକି କହି ମୋର ବାର୍ତ୍ତା ରଖୁଛି। ଜୟ ଜଗନ୍ନାଥ।